ଦେଖିବା ଆମେ 19 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ଭୁଲ ଥିଲେ ଠିକ୍ କରି ଲେଖ। ଦେଖିବା, ତିନୋଟି ଋଣାତ୍ମକ ଓ ତିନୋଟି ଧନାତ୍ମକ ଗୁଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ସଂଖ୍ୟା। ତିନୋଟି ଯଦି ଋଣାତ୍ମକ ଓ ତିନୋଟି ଧନାତ୍ମକ ନେବା, ତାର ଗୁଣଫଳ କ'ଣ ହେଇଯିବ ଆମର? ଋଣାତ୍ମକ। ତ ଏଇଟା ମଧ୍ୟ ଠିକ୍ ହେବ। ତାପରେ ଦେଖ, ଖ ନମ୍ବର ଅଛି -2/3 x square ୱାଇର ସହଗ 2/3। ତ ଦେଖ, ଏଇଠି ଏକ୍ସ ସ୍କୋୟାର ୱାଇର ସହଗ କେତେ? -2/3। ତ ଏଇଟା ଉତ୍ତର କେତେ ହେବ? -2/3। ତ 2/3 ଜାଗାରେ ଆମେ ଲେଖିବା -2/3। ତାପରେ ଗ ନମ୍ବର, କୌଣସି ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କଲେ ଦଶମିକ ବିନ୍ଦୁକୁ ଦୁଇ ଘର ବାମକୁ ଘୁଞ୍ଚାଇବାକୁ ହୁଏ। ତ ଏଇଟା ବାମକୁ ନାହିଁ, ଏଇଟା କ'ଣ ହେଇଯିବ ଆମର? ଡାହାଣକୁ ଘୁଞ୍ଚାଇବାକୁ ହୁଏ। କ'ଣ ହବ? ଡାହାଣକୁ ଘୁଞ୍ଚାଇବାକୁ ହୁଏ। ହେଲା। ତାପରେ ଦେଖିବା ଘ number, x is inversely proportional to y। ତାହେଲେ କ'ଣ ହେବ? x1 by x2 equal to y1 by y2। ତ ଏଇଟା ଏମିତି କ'ଣ ହେଇଯିବ ନା x1 by x2 equal to y2 by y1। ବା ଆମେ ଏମିତି ଲେଖିପାରିବା, କ'ଣ ହେବ? X1 y1, କ'ଣ ଲେଖିବା? X1 y1 equals to x2 y2। ହେଲା, x2 y2। ତାପରେ 1 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳର ସାଂଖ୍ୟିକ ମାନ ସମାନ ପରିମାଣ ବିଶିଷ୍ଟ ହୋଇପାରିବ ନାହିଁ ବୋଲି କହିଛି। ଦେଖ, ଯଦି ମନେକର ଆମେ ବର୍ଗକ୍ଷେତ୍ରର ପରିସୀମା ଆଣିବା ପାଇଁ ହେଲେ, ମନେକର ଆମେ ବର୍ଗକ୍ଷେତ୍ର ବାହୁକୁ ଏ ବୋଲି ନେବା, ତାହେଲେ ତାର ପରିସୀମା କ'ଣ ହେବ? 4a। ବାହୁକୁ ଯେହେତୁ ଏ ନିଆଯାଇଛି, କ୍ଷେତ୍ରଫଳ କ'ଣ ହେବ? ଏ ସ୍କୋୟାର। ତ ଦୁଇଟା ଯାକର ମାନ ସମାନ ପରିମାଣର ହେବ। ତ ହୋଇପାରିବ ନାହିଁ ଲେଖିବାନି, ଆମେ କ'ଣ ଲେଖିବା? ହେବ, ସମାନ ପରିମାଣ ବିଶିଷ୍ଟ ହେବ। ହେଲା। ତାପରେ ଦେଖିବା 20। ଦେଖ 20, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣ 2:3:4 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ଦେଖ, ଆମେ ଖାତାରେ କରିବା। ଦେଖ, ଆମେ ପ୍ରଶ୍ନ ପଢ଼ିଥିଲେ ତ ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣ କ'ଣ ଦେଇଛି? 2:3:4 ଦେଇଛି କି ନାହିଁ? ତ ଆମେ ଲେଖିଦେବା, କ'ଣ ହେଇଯିବ? ତିନିଟା ଯାକ କୋଣ ପରିମାଣ କ'ଣ ହେବ? 2x, 3x, 4x। ହେଲା। ଆମେ ଜାଣିଛୁ ନା ତିନୋଟି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? ତ ଆମେ ଲେଖିଦେବା 2x plus 3x plus 4x equal to 180 degree। ତାହେଲେ କେତେ ହେଇଯିବ ନା 2, 3, 4, ଏ ତିନିଟା ଯାକ ମିଶେଇଲେ କେତେ ହେଇଯିବ? 9x। 9x ର ଭ୍ୟାଲୁ କେତେ ହେଇଯିବ? 180 ଡିଗ୍ରୀ। ତାହେଲେ x ର ଭ୍ୟାଲୁ କ'ଣ ହେବ? 180 ବାଇ 9। ତ 180 ବାଇ 9 ମାନେ କେତେ? 20 ଡିଗ୍ରୀ। ତ 2x ର ଭ୍ୟାଲୁ କ'ଣ? 2 ଇଣ୍ଟୁ 20 ମାନେ 40, 3x equal to 3 into 20 ମାନେ 60, 4x 4 into 20 ମାନେ 80। ତ ଆମର ତିନିଟା ଯାକ କୋଣର ପରିମାଣ କେତେ ଆସିଲା? 40, 60 ଆଉ 80। ବର୍ତ୍ତମାନ ଆମେ 21 ନମ୍ବର ଦେଖିବା। ଦେଖ, 21 ନମ୍ବର, ତ୍ରିଭୁଜ PQR ଅଙ୍କନ କର, ଯାହାର PQ ହେଉଛି 7 ସେମି, PR ହେଉଛି 5.6 ସେମି ଏବଂ M angle P equal to 45 degree। ତାହେଲେ ତ୍ରିଭୁଜଟି ଅଙ୍କନ କରି R ବିନ୍ଦୁରୁ PQ ପ୍ରତି ଏକ ଲମ୍ବ ଅଙ୍କନ କର ବୋଲି ଦେଇଛି। ଦେଖ, ଆମେ ଏବେ ଖାତାରେ କରିଦେବା। ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ରଫ୍ ଚିତ୍ର ଆମେ ଅଙ୍କନ କରିଦେବା। ହେଲା। ତାପରେ ଯାଇକି ଆମେ ଚିତ୍ରଟିକୁ ଅଙ୍କନ କରିବା। ଦେଖ, ଆମର କ'ଣ ଦେଇଥିଲା PQR ତ୍ରିଭୁଜରେ? ହେଲେ ଫାଷ୍ଟ ଦେଇଦେବା ଏଇଟା P, ତାପରେ ଏଇଟା କ'ଣ ହେଇଯିବ? Q। PQ ହେଲେ କେତେ ଦେଇଛି? 7 ସେମି। P ହେଉଛି କେତେ ଡିଗ୍ରୀ? 45 ଡିଗ୍ରୀ। ତାପରେ PR ଏଇଟା ହେବ R, ତ 5.6 ସେମି। ତାପରେ ପ୍ରଶ୍ନରେ କ'ଣ ଦେଇଛି ନା R ବିନ୍ଦୁରୁ PQ ପ୍ରତି ଲମ୍ବ, ମାନେ R ବିନ୍ଦୁରୁ PQ ପ୍ରତି ଆମେ ଗୋଟେ ଲମ୍ବ ଅଙ୍କନ କରିବା। ହେଲା। ଏଇଟା ଦେଇଦେବା ଆମେ କ'ଣ? O ଦେଇଦେବା। ହେଲା, କ'ଣ ଦେବା? O। ବର୍ତ୍ତମାନ ଆମେ ଦେଖ, ପ୍ରଥମେ ଗୋଟେ ସରଳ ରେଖା ନେଇଯିବା। କେତେ ସେମି? ପ୍ରଥମେ ଗୋଟେ ସରଳ ରେଖା ନେଇଯିବା, ତାପରେ ଆମେ 7 ସେମି କ'ଣ କରିବା? ଛେଦ କରିବା କମ୍ପାସ ସାହାଯ୍ୟରେ। ତ ଆମେ ସ୍କେଲ ସାହାଯ୍ୟରେ, ସ୍କେଲ ଆଉ କମ୍ପାସ ସାହାଯ୍ୟରେ ମାପ କରିକି ଆମେ କ'ଣ କଲେ ନା 7 ସେମିର ଗୋଟେ ଦୈର୍ଘ୍ୟ ବିଶିଷ୍ଟ ନେଇଗଲେ। ଏଟା କ'ଣ ଲେଖିବା? PQ କେତେ ସେମି? 7 ସେମି। ତାପରେ P ରେ ଆମେ କେତେ ଡିଗ୍ରୀ ଅଙ୍କନ କରିବା? 45 ଡିଗ୍ରୀ। ଦେଖ, ଏଠି ଆମେ P ରେ ଅଙ୍କନ କରିବା 45 ଡିଗ୍ରୀ। ହେଲା। ପ୍ରଥମେ 60, 120, ତାପରେ 90 ଅଙ୍କନ କରିବା, ତାପରେ ଯାଇକି 90ର ସମଦ୍ୱିଖଣ୍ଡକ ଅଙ୍କନ କରିବା। ହେଲା, ଏଠି ଆସିଲା ନା ମିଡ୍ ପଏଣ୍ଟ ଆମର। ତାହେଲେ ଏଇଟାକୁ କ'ଣ କରିବା ଆମେ? ସମଦ୍ୱିଖଣ୍ଡକ କରିକି ଅଙ୍କନ କରିଦେବା। ତାପରେ ଯେହେତୁ ଆମକୁ 45 ଡିଗ୍ରୀ ଅଙ୍କନ କରିବାର ଅଛି, ତାହେଲେ କ'ଣ କରିବା ଆମେ? ଏଇଠୁ ରଖିକି 90 ଡିଗ୍ରୀ ରଖି ପାଖି ଗୋଟେ ଚାପ ନେବା, ପୁଣି 60 ଡିଗ୍ରୀର। ହେଲା, ତାହେଲେ ଏଇଠି ଗୋଟେ ଆସିଲା ନା ଆମର, ଏଇଟା କେତେ ଆମର? 45 ଡିଗ୍ରୀ। ଦେଖ, ଏଇଠୁ ଆମେ କ'ଣ କରିବା? ଅଙ୍କନ କରିବା। ତାପରେ କ'ଣ କହିଛି? PR 5.6 ସେମି। ତ PR ଆମେ ନେଇଯିବା 5.6 ସେମି ସ୍କେଲରେ ମାପ କରିକି। ତାହେଲେ ଦେଖ, 5.6 ସେମି ଆମେ ମାପ କରିଦେଲେ, ପି ପାଖରେ ରଖିକିରି ଗୋଟେ ଆଣିଲେ ହାରି। ତାହେଲେ ଏଇଠି ବିନ୍ଦୁର ନାଁ ପଳେଇ ଆସିଲା କେତେ? ଆର୍ ବିନ୍ଦୁ ପଳେଇ ଆସିଲା। ବର୍ତ୍ତମାନ ଆମେ ଆର୍ କୁ ଆଉ କ୍ୟୁ କୁ କ'ଣ କରିବା? ଛେଦ କରିବା। ହେଲା, ଯୋଗ କରିଦେବା। ତାପରେ ଦେଖିବା ଆମେ କ'ଣ ଆର୍ ବିନ୍ଦୁରେ କ'ଣ କରିବା, ଆମକୁ ଲମ୍ବ ଅଙ୍କନ କରିବା ପାଇଁ ଦେଇଛି। ତାହେଲେ ଆର୍ ବିନ୍ଦୁରେ ଆମେ ରଖିକି ଲମ୍ବ ଗୋଟେ ଅଙ୍କନ କରିଦେବା। ଦେଖ ହେଲା। ତାପରେ ଦେଖ ଏଇଠୁ ରଖିବା, ଏପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ, ତାପରେ ଏଠି ରଖିକି ଏପଟେ ଗୋଟେ ମଧ୍ୟ ଆମେ ଚାପ ଅଙ୍କନ କରିଦେବା। ହେଲା, ଦେଖ ତାପରେ ଆମର ଗୋଟେ ଛେଦ ବିନ୍ଦୁ ଆସିଲା ନା, ତ ଏଇ ଛେଦ ବିନ୍ଦୁ ସହିତ ଆମେ ଆର୍କୁ କ'ଣ କରିବା, ଯୋଗ କରିଦେବା। ହେଲା, ତ ଏଇଟା ଆମର କ'ଣ ହେଲା, ଏଇଟା ଆସିଲା ଆମର ଓ। ପି ଆର୍ କେତେ ଥିଲା 5.6 ସେମି। ତାପରେ ପି ର ଭ୍ୟାଲୁ ହେଉଛି ଆମର 45 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା 22 ନମ୍ବରଟିକୁ ଦେଖିବା। ଦେଖ 22 ନମ୍ବର ଦେଖିବା, ତ୍ରିଭୁଜ ABC ଅଙ୍କନ କର ଯେପରିକି ଏମ୍ ଆଙ୍ଗେଲ ଏ ହେଉଛି 60 ଡିଗ୍ରୀ, ଏମ୍ ଆଙ୍ଗେଲ ବି ହେଉଛି 75 ଡିଗ୍ରୀ ଓ BC ହେଉଛି 5.9 ସେମି। ଆଉ ଏଗୁଡ଼ାକୁ ଧରିକି ଆମେ କ'ଣ କରିବା, ଗୋଟେ ତ୍ରିଭୁଜ ଅଙ୍କନ କରିବା। ଦେଖ ଖାତାରେ କରିଦେବା। ଦେଖ ଆମର 22 ନମ୍ବର ଦେଇଥିଲା କି ନାହିଁ, ତ ଆମକୁ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିଦେବା। ଦେଖ ଆମର କ'ଣ ଦେଇଥିଲା, BC ଦେଇଥିଲା ନା ଫାଷ୍ଟ, ତ BC ନେଇଯିବ କେତେ ଦଶମିକ, 5.9 ସେମି। ତାପରେ ବି ରେ କେତେ ଡିଗ୍ରୀ କହିଛି, 75। ତେଣୁ ଆମେ କ'ଣ କରିବା, ବି ରେ 75 କରିଦେବା। ହେଲା, ତାହେଲେ ବି ରେ କେତେ ହେଇଯିବ 75। ହେଲେ ସି ରେ ଦେଇନି, ତାହେଲେ ଏ ରେ ଦେଇଛି, ଏ ରେ କ'ଣ କରିବା 60 ଡିଗ୍ରୀ। ତାହେଲେ ଆମେ ଏ ବିନ୍ଦୁଟା ଆଣିବା କେମିତି, ତେଣୁ ଆମେ ଦେଖିବା 60 ଆଉ 75 ଏ ଦୁଇଟା ଯାକ ମିଶାଇ ଦେବା, କେତେ ହେଇଯିବ ଆମର 135 ଡିଗ୍ରୀ। ହେଲେ ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ, 180। ତ 180ରୁ ଯଦି ଆମେ 135କୁ ବିୟୋଗ କରିଦେବା ତାହେଲେ 45 ଡିଗ୍ରୀ ଆସିବ। ତ 45 କାହାର, ସି ର। ତ ଆମେ ଏଇଠି ସି ରେ କେତେ ଆସିବ ଆମର 45 ଡିଗ୍ରୀ। ତାହେଲେ ଦୁଇଟା ଯାକ ମିଶାଇ ଦେବା କେତେ 120, 120ରେ 60 ମିଶିଲେ 180। ତ ଏଇଟା ଆମର ଏଇଟା ଅଟୋମେଟିକ୍ କେତେ ଡିଗ୍ରୀ ଆସିବ, 60 ଡିଗ୍ରୀ ଆସିବ। ତ ବର୍ତ୍ତମାନ ଆମେ ଦେଖ ଅଙ୍କନ କରିଦେବା। ପ୍ରଥମେ 5.9 ଦେବା, ପ୍ରଥମେ ସରଳ ରେଖା ଗୋଟେ ନେଇଯିବା, ତାପରେ 5.9 ଛେଦ କରିଦେବା। ହେଲା, ତ ଆମେ କମ୍ପାସ ସାହାଯ୍ୟରେ ବ୍ୟବହାର କରିକି 5.9 ସେମି ଆମେ ଛେଦ କରିଦେଲେ। ହେଲା, ତ ଏଇଟା କେତେ ହେଇଗଲା ଆମର 5.9 ସେମି। ବି ଆଉ ସି ଲେଖିଦେବା 5.9 ସେମି। ତାପରେ ବି ରେ କ'ଣ କହିଛି 75 ଡିଗ୍ରୀ, ତ 75 ଆମେ ଅଙ୍କନ କରିଦେବା। ପ୍ରଥମେ କେମିତି କରିବା ଦେଖ, ପ୍ରଥମେ 90 ଡିଗ୍ରୀ କରିବା, 60, ତାପରେ 120, ତାପରେ 90, ହେଲା, ତାପରେ ଯାଇକି 90 ଆଉ 60ର ମଝିରେ ନେବା। ହେଲା, ତ ଦେଖ ଏଇଟା କ'ଣ ହେଇଯିବ ଆମର, ହେଲା ନା, ତାପରେ 90 ଆଉ 60ର ମଝିରେ ନେବା। ଏଇଟା କେତେ ଆସିଲା ଦେଖ, ଏଇ ଯେଉଁ ବିନ୍ଦୁଟା ଆସିଲା ଏଇଟା ହେବ ଆମର କେତେ 75 ଡିଗ୍ରୀ। ତ ଏଇଟାକୁ ବର୍ତ୍ତମାନ ଆମେ ଅଙ୍କନ କରିଦେବା। ତାପରେ ସି ରେ କେତେ ରଖିବା, ସି ରେ 45 କରିବା, ସି ରେ 45 ଡିଗ୍ରୀ କରିଦେବା ସେଇ ମାପରେ ଏକା। ହେଲା, ହଁ 120 90 କରିବା ଫାଷ୍ଟ। ହେଲା, ଏଇଟା 90 ହେଇଗଲା ନା, ତାପରେ କ'ଣ କରିବା 90ର ଅଧା ଆମେ କରିଦେବା। ହେଲା, ତାପରେ କ'ଣ କରିବା ଆମେ 90ର ଅଧା, 90ର ଆଉ 90 ଆଉ 60 ଭିତରେ ସେଇଟା ରହିଯିବ 45 ଡିଗ୍ରୀ। ତ କେତେ ହେଇଯିବ ଆମର ଏଇଟା 45 ଡିଗ୍ରୀ। ବର୍ତ୍ତମାନ ଏ ଦୁଇଟାକୁ ଆମେ କ'ଣ କରିବା ଯୋଗ କରିଦେବା। ହେଲା, ଦେଖ ତ ଯେଉଁ ଛେଦ ବିନ୍ଦୁଟା ଆମର ଆସିବ ତାକୁ ଦେବା ଆମେ କ'ଣ ଏ। ଏଇଟା କେତେ 45 ଡିଗ୍ରୀ, ଏଇଟା 75 ଡିଗ୍ରୀ, ଏଇଟା ଅଟୋମେଟିକ୍ ଆମର କେତେ ଡିଗ୍ରୀ ଆସିବ 60 ଡିଗ୍ରୀ। ତ ଏଠି ଆମେ କ'ଣ ଲେଖିବା ନା ABC ଏକ ଆବଶ୍ୟକୀୟ ତ୍ରିଭୁଜ। ହେଲା, ବର୍ତ୍ତମାନ ଆମେ 23 ନମ୍ବରକୁ ଯିବା। ଦେଖ 23 ନମ୍ବର ଦେଖ, ABC ସମକୋଣୀ ତ୍ରିଭୁଜ ଅଙ୍କନ କର ଯହିଁରେ କର୍ଣ୍ଣର ଦୈର୍ଘ୍ୟ ହେଉଛି 8 ସେମି ଓ ଅନ୍ୟ ଏକ ବାହୁର ଦୈର୍ଘ୍ୟ ହେଉଛି 5.11 ସେମି। ହେଲା, ତାହେଲେ ସମକୋଣୀ ତ୍ରିଭୁଜ ଗୋଟିଏ ଅଙ୍କନ କର ବୋଲି ଦେଇଛି। ତ ଆମେ କରିଦେବା, କୋଉଠି କରିବା, ଖାତାରେ କରିଦେବା। ତ ବର୍ତ୍ତମାନ ଆମେ ରଫ୍ ଚିତ୍ର ଗୋଟେ ଅଙ୍କନ କରିଦେବା। ଦେଖ ଏଇଟା କ'ଣ କରିବା, ପ୍ରଥମେ ନେଇଯିବା ବି ଆଉ ସି, ତ ଗୋଟେ ବାହୁର ଦୈର୍ଘ୍ୟ କହିଛି, ତ ଏଇଠି ଲେଖିଥିବା 5.1 ସେମି। ତାପରେ ସମକୋଣୀ ତ୍ରିଭୁଜ କହିଛି, ତେଣୁ ଆମେ ଏଇଠି କ'ଣ କରିବା 90 ଡିଗ୍ରୀ ଅଙ୍କନ କରିଦେବା ସିଧା। ତାପରେ ତାର କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଆମେ ନେଇଯିବା। କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ଆମର 8 ସେମି, ଏଇଟା ହେବ 90 ଡିଗ୍ରୀ। ଏଇଟା କ'ଣ ନେଇଯିବା ଆମେ ଏ। ଦେଖ ବର୍ତ୍ତମାନ ଆମେ ଅଙ୍କନ କରିବା, ସରଳରେଖା ନେଇଯିବା ଗୋଟେ।
ହେଲା, ତାପରେ 5.1 ଆମେ ଛେଦ କରିବା। ହେଲା, କ'ଣ କରିବା? 5.1 ଆମେ ଛେଦ କରିଦେବା। ହେଲା ନା? ତାକୁ ନାଁ ଦେଇଦେବା BC, 5.1 ସେମି। ତାପରେ ଏଠି କ'ଣ କହିଛି? 90 ଡିଗ୍ରୀ କହିଛି, ସମକୋଣୀ ତ୍ରିଭୁଜ, ତେଣୁ ଏଠି ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ଦେଖ, ହେଲା, ଏଇଟା ଆମର କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ। ବୁଝିଲା? ତାପରେ ସିରେ ରଖିକିରି କ'ଣ କରିବା? 8 ସେମି ଆମେ ଅଙ୍କନ କରିବା। ଦେଖ, 8 ସେମି। ତ ସିରେ ରଖିବା। ହେଲା, 8 ସେମି ଗୋଟେ ଦୈର୍ଘ୍ୟ ନେଇକି ସିରେ ରଖିକି ଆମେ କ'ଣ କରିବା? ଏଠି ଛେଦ କରିବା। ତାହେଲେ ଯେଉଁ ବିନ୍ଦୁଟା ଗୋଟେ ଆସିବ ଛେଦ ବିନ୍ଦୁ, ତାକୁ ଆମେ ନାଁ କ'ଣ ଦେବା? ଏ। ହେଲା, ବର୍ତ୍ତମାନ ଆମେ ଏ ଆଉ ସି କୁ, କାହିଁକିନା ଏଇଟା ଗୋଟେ କର୍ଣ୍ଣ କି ନାହିଁ? ଏ ସି କର୍ଣ୍ଣ, ଏ ସି କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା କି ନାହିଁ ଆମର କେତେ? 8 ସେମି ଦେଇଥିଲା। ତ ଏଇଟା ଆମେ ଲେଖିଦେବା 8 ସେମି। ବର୍ତ୍ତମାନ ଆମେ ଲେଖିବା ତ୍ରିଭୁଜ ABC ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ। ହେଲା, ବର୍ତ୍ତମାନ ଆମେ 24 ନମ୍ବର ଦେଖିବା। ଦେଖ, 24 ନମ୍ବର ଦେଇଛି, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ବୋଲି ସ୍ଥିର କର ବୋଲି କହିଛି। ଆମେ ଏଇଟାକୁ ମଧ୍ୟ ଖାତାରେ କରିବାକୁ ପଡ଼ିବ, କାହିଁକିନା ଜାଗା ହିଁ ନାହିଁ। ତ ଆମେ କ'ଣ ଲେଖିବା ନା ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ କ'ଣ ଦେଇଥିଲା? 1:3:7:9। ତାହେଲେ କୋଣ ଗୁଡ଼ିକ କ'ଣ ହେବ? X, 3x, 7x, 9x। ତାହେଲେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ ସବୁଯାକ ଆମେ ପ୍ଲସ୍ କରିଦେବା, x plus 3x plus 7x plus 9x equal to 360। ତାହେଲେ ଟୋଟାଲ୍ କେତେ ହେଇଯିବ? 20 ଏକ୍ସର ଭ୍ୟାଲୁ ହେଉଛି 360। ଏକ୍ସର ଭ୍ୟାଲୁ କେତେ ହେବ? 360 by 20 equal to 18। ତାହେଲେ କୋଣ ଗୁଡ଼ିକ କ'ଣ କ'ଣ ହେବ? X equal to 18, 3x equal 18 into 3 equal to 54, 7x equal to 18 into 7 126, ଆଉ 9x equal to 18 into 9 equal to 162 degree। ବୁଝିହେଲା? ତାପରେ ଦେଖ, ଆମର ଆମେ ସବୁ କାର୍ଯ୍ୟଫର୍ଦ୍ଦ ତା ସହିତ ଆମେ ନମୁନା ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପରେ ସାରିଦେଲେ। ତ ଆମର କାର୍ଯ୍ୟଫର୍ଦ୍ଦର ସବୁ କାର୍ଯ୍ୟଫର୍ଦ୍ଦର ଉତ୍ତର ଗୁଡ଼ିକୁ ଦେଖିବା ପାଇଁ ଆମର ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟକୁ ଯାଇକି ଆମର ସବୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଦେଖିବେ। ଯଦି ଦେଖିଲା ପରେ ଆମକୁ ଆମର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଭଲ ଲାଗିଥିବ, ତ କମ୍ୟୁନିଟି ପୋଷ୍ଟରେ ମଧ୍ୟ ଆମର ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କକୁ କ୍ଲିକ୍ କରିବେ ଆଉ ଲିଙ୍କକୁ କ୍ଲିକ୍ କରିକି ଆମର ସବୁ ଗୁଡ଼ାକ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଦେଖିବେ। ଯଦି ଆମର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଭଲ ଲାଗିଛି, ତାହେଲେ ଆମର କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଜଗନ୍ନାଥ।